Madam, madam, madam.
ପ୍ରତ୍ୟେକ ପଞ୍ଚାୟତରେ ଥିବା ପଞ୍ଚାୟତ ପୋଖରୀରେ କିଭଳି ଭାବରେ ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ କରି ବେଶ୍ ଭଲ ରୋଜଗାର କରି ମହିଳାମାନେ ଆତ୍ମନିର୍ଭରଶୀଳ ହୋଇ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବା, ସେ ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମତ୍ସ୍ୟ ବିଭାଗ ଓ ଗରଦପୁର ବ୍ଲକ ମତ୍ସ୍ୟ ବିଭାଗର ମିଳିତ ସହଯୋଗରେ ବ୍ଲକ ସଭାଗୃହରେ ଏକ ପ୍ରଶିକ୍ଷଣ ଶିବିର ମାଷ୍ଟର ଟ୍ରେନର ସୌରଭଙ୍କ ବିଶ୍ୱାଳ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଜିର ପ୍ରଶିକ୍ଷଣ ଶିବିରକୁ ଗରଦପୁର ବ୍ଲକ ବିଡିଓ ଧର୍ମରଞ୍ଜନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଶିବିରରେ ଉପସ୍ଥିତ ଥିବା ମହିଳାମାନଙ୍କୁ ମାଛ ଚାଷ କରି କିଭଳି ଭାବରେ ଭଲ ରୋଜଗାର କରି ନିଜର ପରିବାର ପ୍ରତିପୋଷଣ ସହ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ନେଇ ପରାମର୍ଶ ଦେଇଥିଲେ ଓ ଗରଦପୁର ବ୍ଲକର ସମସ୍ତ ପଞ୍ଚାୟତରେ ମହିଳା ମାଆମାନେ ମାଛ ଚାଷ ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଗରଦପୁର ବ୍ଲକର ନାଁ ରଖିବ, ସେ ନେଇ ଆଲୋକପାତ କରିଥିଲେ। ଆଜିର ଶିବିରରେ ଜିଲ୍ଲା ମୁଖ୍ୟ ମତ୍ସ୍ୟ ଅଧିକାରୀ ଶଶାଙ୍କ ଶେଖର ସାହୁ, ଅତିରିକ୍ତ ମତ୍ସ୍ୟ ଅଧିକାରୀ ମହମ୍ମଦ ଫିରୋଜ, ଗରଦପୁର ବିପିଏମ୍ ରଶ୍ମିରେଖା ସାହୁ, ବ୍ଲକ ମତ୍ସ୍ୟ ଅଧିକାରୀ ଶଙ୍କର୍ଷଣ ପଣ୍ଡା ଯୋଗ ଦେଇଥିଲେ। ମାଷ୍ଟର ଟ୍ରେନର ସୌରଭ ବିଶ୍ୱାଳ ଉପସ୍ଥିତ ମହିଳାମାନଙ୍କୁ ମତ୍ସ୍ୟ ଚାଷ, ସରକାରଙ୍କ ଦ୍ୱାରା ମାଛ ଚାଷ କରୁଥିବା ମହିଳାମାନଙ୍କୁ ଦିଆଯାଉଥିବା ରିହାତି ଉପରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ସାଗର ମିତ୍ର ଦୀପକ ବେହେରା ସହଯୋଗ
ଗୋଟିଏ ଆମର ଯେଉଁ ମହିଳା ସଂଗଠନ ଅଛନ୍ତି, ସେ ମହିଳା ସଂଗଠନକୁ ଆମେ ତାଙ୍କ ପଞ୍ଚାୟତ ପୋଖରୀ ଗୁଡ଼ିକ ଅଛି, ସେ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ସେମାନଙ୍କୁ ଲିଜ୍ ସୂତ୍ରରେ ସେ 5 ବର୍ଷ ଯାଏ ତାଙ୍କ ସେ ମହିଳା ସଂଗଠନ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବେ ଏବଂ ତାଙ୍କୁ ଆଜିର ଯେଉଁ କର୍ମଶାଳା କରାହେଉଛି, ଗୋଟେ ଦିନ ପ୍ରଶିକ୍ଷଣ ଶିବିରଟା ଯେଉଁଟା ହେଇଛି, ଏ ପ୍ରଶିକ୍ଷଣ ଶିବିରରେ ସେମାନେ କିପରି ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ କରିବେ ଏବଂ ଅଧିକ ଉତ୍ପାଦନ କେମିତି, ଅଧିକ ମତ୍ସ୍ୟ ଉତ୍ପାଦନ ହେଇପାରିବ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ସାର୍, କେତେ ଆପଣ ଆଶା କରୁଛନ୍ତି ଯେ କେମିତି ମହିଳାମାନେ ଅଧିକ ଲାଭବାନ ହେଇପାରିବେ?
ନିଶ୍ଚିତ ଲାଭବାନ ହେବେ, କାହିଁକିନା ମହିଳାମାନେ ଆମେ ଯେତିକି ଦେଖୁଛୁ, ଯେଉଁ ପରିମାଣରେ ସେମାନେ ଚାଷ କରୁଛନ୍ତି, ଯେଉଁ ପରିମାଣରେ ସେମାନେ ଇନଭଲଭମେଣ୍ଟ ଅଛନ୍ତି, ପ୍ରତ୍ୟେକ ଜିନିଷ ଆମକୁ ପଚାରୁଛନ୍ତି ଏବଂ ଜାଳ ଛାଡ଼ିଲା ବେଳେ ମଧ୍ୟ ଆମ ଉପସ୍ଥିତିରେ ଜାଳ ଛାଡ଼ୁଛନ୍ତି, ଖାଦ୍ୟ ଦେଉଛନ୍ତି ଏବଂ ମାଛର ଭଲ ମନ୍ଦ ଉତ୍ପାଦନ କରୁଛି।
ପୁରୁଷ ଲୋକ ଚାହିଁବ।
ପଞ୍ଚାୟତ ପୋଖରୀ।
ସାର୍, କାରଣ ପୁରୁଷ ଲୋକ ଚାହିଁବ।
ଗୋଟା ବେନିଫିସିଆରୀ।
ମହିଳା ସମସ୍ତେ ସମାନ, ଅସୁବିଧା କ'ଣ ଅଛି?
ନାଇଁ, ସେମିତି ପଞ୍ଚାୟତ ପୋଖରୀ ନିଲାମ ନେଇପାରିବ?
ପଞ୍ଚାୟତ ପୋଖରୀ ପ୍ରଥମେ ଆମର ସରକାର ଧାର୍ଯ୍ୟ କରିଛନ୍ତି ଯେ ମହିଳା ସଂଗଠନକୁ ଆଗ ଦିଆଯିବ। ଯଦି ମହିଳା ସଂଗଠନ ନ ନେବ, ତାହେଲେ
ସପୋଜ ଗୋଟେ ମହିଳା ସଂଗଠନ ଆପଣଙ୍କର ପୋଖରୀ ନିଲାମ ନେଇଛି, କୌଣସି ଦୁର୍ଘଟଣା ହେଲା କି ବିଷ ପକେଇଲେ, ସେଥିପାଇଁ କ'ଣ ଅଛି କି ସରକାରୀ ସ୍ତରରେ?
ବିଷ ପକେଇବା ସରକାର
କି ଗୋଟେ ଇଣ୍ଟେନ୍ସନାଲି ଗୋଟେ ରାଗ ଟାଗ ଭିତରେ ନଷ୍ଟ କରିଦେଲା।
ନା, ଶୁଣନ୍ତୁ, ଏଇଟା ଗୋଟେ ସଂଗଠନ କରୁଛି ସବୁ, ମାନେ ଗାଁର ଲୋକମାନେ ମିଶିକି ମହିଳା ସଂଗଠନ କରୁଛି। ନିଜେ ନିଜେ ଏଠି କିଏ ଜଣିକିଆ ଲୋକ କରୁନାହାନ୍ତି, କାହାର କାହା ପ୍ରତି ଜଣିକିଆ ସହିତ ରାଗ ହୁଏ।
ସାର୍, ଗୋଟେ ଗତ
ଏଇଟା ଗୋଟେ ଅନୁଷ୍ଠାନ କରୁଛି। ତାଙ୍କର ସଂଗଠନ ଦେଖିବେ, ମିନିମମ୍ ତାଙ୍କ ସଂଗଠନରେ 10ରୁ 20 ଲୋକ ରହୁଛନ୍ତି, ଅଧିକ ଲୋକ ରହୁଛନ୍ତି। ତେଣୁ ସେମାନେ ମିଶିକି ଚାଷ କରୁଛନ୍ତି।
ସାର୍, ଗତ ଥରକ ଏଇ ଗରଦପୁର ଗୋଟେ ବଡ଼ ପୋଖରୀ ଅଛି, ଦିଘି ପୋଖରୀ, ଆଶୁତୋଷ ସ୍ୱୟଂ ସହାୟିକା ଗୋଷ୍ଠୀ ତାକୁ ନିଲାମ ନେଇଥିଲା ଏବଂ କିଛି ଦୁର୍ବୃତ୍ତ ତା ଦେହରେ ବିଷ ପକେଇଥିଲେ, ଯାହାଫଳରେ ହଜାର ହଜାର କୁଇଣ୍ଟାଲ ମାଛ ମରିଗଲେ ଏବଂ ମାନ୍ୟବର ଜିଲ୍ଲାପାଳ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ତାକୁ ସହାୟତା ମଧ୍ୟ କରିଥିଲେ। କ'ଣ କରିବେ ସାର୍, ଏମିତି କିଛି ଏତେ କ'ଣ ଅଛି କି ସୁବିଧା?
ଶୁଣନ୍ତୁ, ଆମେ ମହିଳା ସଂଗଠନ ମାଆମାନଙ୍କୁ କହୁଛୁ, ସେମାନେ ଯେମିତି ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବେ, ସମସ୍ତେ ମିଳିକି ସୌହାର୍ଦ୍ଦ୍ୟପୂର୍ଣ୍ଣରେ ମାଛ ଚାଷ କରାଯିବ। ଝଗଡ଼ା ଝାଟି କରିକି ଏଭଳି କୌଣସି ଆପଣଙ୍କର ନିଜ ନିଜ ଭିତରେ ଝଗଡ଼ା କରିକି କରାଯାଏନି, ମିଳିମିଶି କରିବେ। ଆମେ ତ କୌଣସି ଜାଗାରେ ଏଭଳି ଲକ୍ଷ୍ୟ ପରିଲକ୍ଷିତ
ସାର୍, ଆଜିର ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ମହିଳା ସମବାୟ ସମିତି ମାନେ ନେଇକରି ମତ୍ସ୍ୟ ଚାଷ କରୁଛନ୍ତି, ତାହେଲେ ବେନିଫିଟ୍ ହେଉଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ଅନୁଭବ କରୁଛୁ।
ଆଗାମୀ ଦିନରେ ଆହୁରି ହେବେ ବୋଲି ଆପଣ ଭରସା ରଖୁଛନ୍ତି ତ?
କାହିଁକି ନା ଯେହେତୁ ଆମେ 5 ବର୍ଷର ଲିଜ୍ ଦେଉଛୁ।
ନାଁ ହେଉଛି ମହମ୍ମଦ ଫିରୋଜ। ମୁଁ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଅଛି କେନ୍ଦ୍ରାପଡ଼ା।
ଡିଷ୍ଟ୍ରିକ୍ଟ ଫିସରୀ ଅଫିସର କାର୍ଯ୍ୟରତ।
ସାର୍, ଆଜିର ଦିନ ଯେଉଁ ବୈଜ୍ଞାନିକ ପଦ୍ଧତିରେ ମତ୍ସ୍ୟ ଚାଷ ଏ ନେଇକରି ଆଜି ଯେଉଁ ଗର୍ଦ୍ଦପୁର ବ୍ଲକରେ ଅନୁଷ୍ଠିତ ହେଉଛି, ଏ ନେଇ କ'ଣ କହିବେ?
ଆଜି ଗର୍ଦ୍ଦପୁର ବ୍ଲକର କନଫରେନ୍ସ ହଲରେ ଆମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଏକ ତାଲିମ ଶିବିର କାର୍ଯ୍ୟକ୍ରମ ରଖିଛୁ। ଏହି କାର୍ଯ୍ୟକ୍ରମ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତରେ ଥିବା ପୋଖରୀରେ ଦୀର୍ଘମିଆଦୀ ସୂତ୍ରରେ ଲିଜ୍ ଆକାରରେ ତାଙ୍କୁ ଦେଇ ମାଛ ଚାଷ କରିବା ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସରକାର ନେଇଛନ୍ତି। ଇଏ ହେଉଛି ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ଏହି ପ୍ରୋଗ୍ରାମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମାଛ ଚାଷ କରିବା ପାଇଁ ଉତ୍ସାହିତ କରାହେଉଛି ଏବଂ ମାଛ ଚାଷ କରି ସେମାନେ କିପରି
ସାର୍, ଯେଉଁ ମହିଳା ଗୋଷ୍ଠୀମାନଙ୍କୁ ଆପଣ ଦେଉଛନ୍ତି ମତ୍ସ୍ୟ ପୋଖରୀ, ଯେଉଁ ରିହାତି ଦର ଦେଉଛନ୍ତି, କେତେ ବର୍ଷ ପାଇଁ ସେମାନେ ନେଉଛନ୍ତି ଗୋଟେ ପୋଖରୀ?
ଆମେ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଲିଜ୍ ସୂତ୍ରରେ ଗ୍ରାମ ପଞ୍ଚାୟତରୁ ଯେଉଁ ପୋଖରୀ ଅଛି, ଗ୍ରାମ ପଞ୍ଚାୟତର ପୋଖରୀ ତାଙ୍କୁ ଲିଜ୍ରେ ଦିଆହେଉଛି ଏବଂ ସେହି ପୋଖରୀରେ ସେମାନେ ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ କରି ଅଧିକରୁ ଅଧିକ ଲାଭବାନ ହେଇପାରିବେ, ପ୍ରଡକ୍ସନ୍ କରିପାରିବେ ଏବଂ ଆମର ଏହି ଅଞ୍ଚଳରେ ମାଛର ଆବଶ୍ୟକତା ଯାହା ରହିଛି ପୂରଣ ହୋଇପାରିବ।
ଆପଣଙ୍କୁ ଯେଉଁ ମତ୍ସ୍ୟ ଚାଷ ବାବଦରେ ଯେଉଁଟା ଦେଉଛନ୍ତି, ଲିଜ୍ ଆକାରରେ ଦେଉଛନ୍ତି, କେତେ ପରସେଣ୍ଟ ତାର ରିହାତି ଅଛି କି ସେମାନଙ୍କ ପାଇଁ?
ହଁ, ଯେଉଁ ଆମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦୀର୍ଘମିଆଦୀ ସୂତ୍ରରେ ସେମାନେ ଯଦି ପୋଖରୀ ନେଉଛନ୍ତି, ଏକର ପ୍ରତି ତାଙ୍କୁ 60,000 ଟଙ୍କାରେ ୟୁନିଟ୍ କଷ୍ଟ ରହୁଛି। ସେଇଥିରେ ଆମେ 60, ସରକାରଙ୍କ ନିଷ୍ପତ୍ତି ପ୍ରକାରେ 60 ଭାଗ ରିହାତି ସରକାର ଦେଉଛନ୍ତି, ଯାହାକି 36,000 ଟଙ୍କା, ଏକରକୁ 36,000 ଟଙ୍କା ସବସିଡ଼ି।
ଇନଚାର୍ଜ ଗର୍ଦ୍ଦପୁର ବ୍ଲକ ଇନଚାର୍ଜ ଅଛି।
ଆଜି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷର ଗରଦପୁର ବ୍ଲକରେ ଟ୍ରେନିଂ ଦିଆଯାଉଛି। ଏନେ କ'ଣ କହିବେ ଆଜି କାର୍ଯ୍ୟକ୍ରମ ସମ୍ବନ୍ଧରେ?
ନାଇଁ, ଆଗ ଅପେକ୍ଷା ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଆମର SHG ମା ମାନେ ବହୁତ ତତ୍ପର ହେଇଛନ୍ତି। ମାଛ ଚାଷ କରିବା ପାଇଁ ତାଙ୍କର ଉତ୍ସାହ ବି ବଢ଼ିଛି ଆଉ ମାଛ ଚାଷ କରୁଛନ୍ତି। ବହୁତ ଭଲ ମାଛ ଚାଷ ହେଇଛି ଆଉ ମାଛ ବି ଭଲ ବଢ଼ିଛନ୍ତି।
ତେଣୁ ସାଧାରଣ ଲୋକ ଚାହିଁବ ମାଛ ଚାଷରେ ବେନିଫିଟ୍ ହେବା ପାଇଁ, କ'ଣ ସ୍କିମ୍ ଅଛି?
ହଁ, ଅଛି। ଆମର ଏଠି ଆମର ନିଜ ଜାଗାରେ ପୋଖରୀ ଖୋଳି ଆମର ଆମ ସ୍କିମ୍ ଅଛି, ଯେଉଁ MPI scheme, ମତ୍ସ୍ୟ ପୋଖରୀ ଯୋଜନା। ସେ ପୋଖରୀ ମତ୍ସ୍ୟ ପୋଖରୀ ଯୋଜନାରେ
କେତେ ଟଙ୍କା ଭଳି ଲୋନ୍ ଦେବେ?
ଲୋନ୍ ନୁହେଁ, ଏଇଟା ମାଛ ଆମର ଚାଷ ପୋଖରୀ ଖୋଳିକିରି ଆମର ସବସିଡ଼ି ଦିଆହେଉଛି। ଆମର ଗୋଟେ ହେକ୍ଟରକୁ 4,25,000 ଭଳିଆ ସବସିଡ଼ି 50% ଭଳିଆ SC ଆଉ ଓମେନ୍କୁ, ଆଉ ଆମର ଜେନେରାଲକୁ 40% ସବସିଡ଼ି ଭଳିଆ।
ଆଜିର ଦିନ ସୁଦ୍ଧା କେତେ ବ୍ଲକରେ ଆପଣ କେତେ ଯୁବକ ହୁଅନ୍ତୁ କି ଯୁବତୀ ହୁଅନ୍ତୁ, ମତ୍ସ୍ୟ ବିଭାଗ ତରଫରୁ ସେମାନଙ୍କୁ ଆତ୍ମନିଯୁକ୍ତି ଦେଇପାରୁଛନ୍ତି?
ଆମର ବର୍ତ୍ତମାନ ଆମେ ବର୍ତ୍ତମାନ ମାଛ ପୋଖରୀ ତା ସାଙ୍ଗରେ ମାଛ ବେପାର କରିବା ପାଇଁ ବି ଆମେ ମୋଟର ସାଇକେଲ, ଆଇସ୍ ବକ୍ସ ଦିଆହେଉଛି। ଦିନେ ଆମର ମାଛ ପୋଖରୀ ପାଇଁ ବି ଆମର ଭଲ ଯୁବକମାନେ ଏଥର ପୋଖରୀ ଆପ୍ଲାଏ କରିଛନ୍ତି। ଆଉ ସ୍କଲାରସିପ୍ ବି ଆମର ଛୋଟ ପିଲାମାନଙ୍କୁ ଦିଆହେଉଛି, ଯେଉଁମାନେ ମାଟ୍ରିକ ପାସ୍ କରିକି ଏ ବର୍ଷ।
26ଟାକୁ ଆମେ SHG ମା ମାନଙ୍କୁ ଦେଇଦେଇଛୁ। ସବୁଥିରେ ବର୍ତ୍ତମାନ ମତ୍ସ୍ୟ ଉତ୍ପାଦନ ମଧ୍ୟ ଚାଲିଛି ଏବଂ SHG କି ଯୋଉ ଫାର୍ଷ୍ଟ ଟାଇମ୍ ଅନେକ ଗଡ଼ିଆ ଗୁଡ଼ିକ ଥିଲା, ଯୋଉଟାକ ଅନୟୁଜଡ ହେଇ ପଡ଼ିଥିଲା, ତା ମଧ୍ୟରୁ ଆମର 74ଟାକୁ ଆମେ ଆଇଡେଣ୍ଟିଫାଏ କରିଥିଲେ। ତାଠୁ 64ଟାକୁ ଆମେ ନିଲାମ ମଧ୍ୟ ଦେଇଦେଇଛୁ। ଏଇ ବର୍ଷ ମାନେ ପ୍ରଥମ ଥର ପାଇଁ SHG କୁ ନିଲାମ ଦେଇଛୁ। ଏବଂ ଆମର ଏଇ ଯୋଉ ନିଲାମ ଦେବା ପରେ ପରେ ଯୋଉ SHG ମା ମାନେ ନେଇଛନ୍ତି, ଆମେ ପୁନରୁଦ୍ଧାର କରି ସାରିଲା ପରେ ସେମାନେ ଯୋଉ ମାଛ ଚାଷ କରିଛନ୍ତି, ଯେତେବେଳେ ଆମେ ଫିଲ୍ଡ ଭିଜିଟ କି ଯାଉଛୁ ବି, କଲେକ୍ଟର ସାର୍ ବି ଥରେ ଆସିଥିଲେ, ବହୁତ ଖୁସି ଲାଗିଲା ସେ ମାଛ ଖେଳୁଥିବା ଦୃଶ୍ୟ। ସାର୍ ବି ନିଜେ ଦାନା ପକେଇଥିଲେ, ଏଟା ଗୋଟେ ବହୁତ ଭଲ ଲାଗିଲା। ଆଉ ସବୁଠୁ ବଡ ବିଶେଷତ୍ୱ ହଉଛି ଆମ ଗର୍ଦ୍ଦପୁର ବ୍ଲକ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।